ଦ୍ୱିତୀୟ ଥର ପାଇଁ କୋର୍ଟରେ ହାଜର ହେଲା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ। ଗୋପାଳଙ୍କୁ ଆଜି ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜିର କରାଯାଇଥିଲା। କୋର୍ଟକୁ ଦଣ୍ଡବତ ପ୍ରଣାମ କରି କୋର୍ଟ ଭିତରେ ପଶିଲା ଗୋପାଳ। ଆସନ୍ତା 8 ତାରିଖ ଗୋପାଳ ଦାସଙ୍କୁ ପୁଣି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ହାଜିର କରାଯିବାର ସୂଚନା ମିଳିଛି। 8 ତାରିଖ ଦିନ ଚାର୍ଜ ଫ୍ରେମ୍ ପରେ ଶୁଣାଣି ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ ହେବ। ଗୋପାଳକୁ କଡ଼ା ସୁରକ୍ଷା ବଳୟରେ କୋର୍ଟ ଚୌଦ୍ୱାରରୁ ଝାରସୁଗୁଡ଼ାକୁ ଆଣି କୋର୍ଟରେ ହାଜିର କରାଯିବା ପରେ ପୁଣି ତାଙ୍କୁ ଚୌଦ୍ୱାର ଜେଲକୁ ନିଆଯାଇଛି। ଆଜି କୋର୍ଟ ପରିସରରେ ପଶିବା ପରେ କୋର୍ଟର ସିଢ଼ିକୁ ଦଣ୍ଡବତ ପ୍ରଣାମ କରିଥିଲା ଗୋପାଳ। ଶୁଣିବା କ'ଣ କହୁଛନ୍ତି ଷ୍ଟେଟ୍ ଡିଫେନ୍ସ କାଉନସିଲ୍।
ଡିଷ୍ଟ୍ରିକ୍ଟ ଜଜ୍ଙ୍କ କୋର୍ଟରେ ଗୋପାଳ ଦାସଙ୍କର ଆଜି ଡେଟ୍ ଥିଲା, ସେଇ ହିସାବରେ ହାଜର ହେଇଥିଲେ। ଆଉ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରୁ ଏବେ ଏଡିଜେ କୋର୍ଟକୁ ଟ୍ରାନ୍ସଫର୍ ହେଇଯାଇଛି ଏବଂ ମୋତେ ନୂତନ କରିକିରି ଷ୍ଟେଟ୍ ଡିଫେନ୍ସ ହିସାବରେ ମୋତେ ଆପଏଣ୍ଟମେଣ୍ଟ ଦିଆହେଇଛି। ଆଉ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍, ମୁଁ ପୁଲିସ ପେପର ଯାହା ଅଛି, ସାକ୍ଷ୍ୟ ପ୍ରମାଣ ଯାହା କୋର୍ଟରେ ପୁଲିସ ସବମିଟ୍ କରିଛି, ସେ ପ୍ରମାଣ ଆଧାରରେ କେସ୍ ଟ୍ରାଏଲ୍କୁ ଯିବ। ସେ ସମୟରେ ମୁଁ ତାକୁ ଡିଫେଣ୍ଡ କରିବି। ନେକ୍ସଟ ଡେଟ୍ 8 ତାରିଖରେ ଅଛି। ସେଇ ତାରିଖରେ ସବୁ ତାର ପ୍ରକ୍ରିୟାରେ ଆମେ ପାର୍ଟିସିପେଟ୍ କରିବି ଷ୍ଟେଟ୍ ଡିଫେନ୍ସ ହିସାବରେ।